ପଇସା ଦେଇକି ଯିବୁ ବୁବୁଲୁ।
ମାନେ ଯେମିତି ମିତ୍ରପୁର ଯାଇଥାନ୍ତୁ, ମାନେ ସେଠି।
ତୁ ସେ ପତ୍ର ଧରି ପଳଉଛୁ ଆଁ?
କାହିଁ ଖାଉଥିଲା, ପଳେଇଲା ଭାଇ। ଧରିକି ଆଣି। ଆଉ କଣ?
ପଇସା ଦେ।
ନା ନା, ଟିକେ ବୁଲିକି ଖାଇବାକୁ ଭଲ ଲାଗେ।
ଆଚ୍ଛା।
ତାପରେ ତୁ ରାସ୍ତା ଆଡେ ପଳେଇବୁ।
ଚରି ବୁଲିକି ଖାଇତେ ଭଲ ଲାଗେ।
ବଫେ ସିଷ୍ଟମ ଭାବି ଦେଇଛୁ ବୋଧେ।
ବୁଲା କୁକୁର।
ନିବା ନିବା, ଆପଣଙ୍କ ଟିକେ ମୋଟା ଫୋଟା ହେଇଗଲେଣି କଣ ଆପଣଙ୍କର? ଆଉ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ମିଷ୍ଟର ବୁବୁଲୁ ପ୍ରଧାନ, ଛୋଟିଆ ମୋଟିଆ ନିବା, ସେ ଫଟୋ ଉଠାଉଛି। ତ ସବୁ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ନହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ଆପଣ ଯାଇକି ଇନଷ୍ଟାଗ୍ରାମ ଫଲୋ କରିପାରିବେ।
ମତେ ବି ଫଲୋ କରନ୍ତୁ।
କିଏ ଏବେ ତୁ?
ସଞ୍ଜୟ ପ୍ରଧାନ।
ଆଚ୍ଛା।
ଆମ ବ୍ୟାକଗ୍ରାଉଣ୍ଡ ଟାକୁ କାଟିଦେଲା ଯେ ଜାଣିପାରିବନି ବ୍ୟାକଗ୍ରାଉଣ୍ଡ ଟା କଣ ଅଛି। ମାନେ କି କାର୍ଡ ହେଇଛୁ, ତା ଫଟୋ ଡିଲିଟ କରିଦେବୁ।
ଉଠେଇ ପାରିବୁ, ତା ଫଟୋ ଡିଲିଟ୍ ହେଇଯିବ, ତା ଫଟୋ ଡିଲିଟ୍ କରିଦବ ସିଏ। ମାନେ ଶୁଣ ଶୁଣ, ହଁ, ଭ୍ୟୁ ନ ଆସିଲେ ତୋ ଫଟୋ ଡିଲିଟ୍ ହେଇଯିବ।
କିନ୍ତୁ ଭ୍ୟୁ ଆସିବା ଦରକାର।
ସବୁ ଭଦ୍ର। ବାପୁନା ତାକୁ ମୁର୍କି ଘଷିଦେଲା।
ୱାର୍ଡଟା ଯୋଉ କହିଲା, ସବୁ ଭଦ୍ର। ମୁଁ ସେଇଥି
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜି ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା। ଆକ୍ଚୁଆଲି ମୁଁ ଏକା ଆସିଥାନ୍ତି, ଲାଗିଲା ଏକା ଆସି ବୋର୍ ହେଇଛି, ସେଥିପାଇଁ ଆମର ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ଆମ ଅଫିସ ଷ୍ଟାଫ୍ ବି।
ସ୍ପନ୍ସର ବି ତମେ ଦବ।
ହଁ, କିଏ ବେଦୁ? ତ ଆମେ ଆସିଛେ ବ୍ଲୁ ଲେକ୍। ବ୍ଲୁ ଲେକ୍ ମୋ ଉପରେ ଆଉ ଗୋଟେ ଭିଡ଼ିଓଟା ସେ ତଳେ ଡିସ୍କ୍ରିପ୍ସନ୍ ଥିବ, ଉପରେ ଏଠୁ ଗୋଟେ I କାର୍ଡ଼ର ବଟନ୍ ଆସୁଥିବ। ତ ସେଇଟା ଆକ୍ଚୁଆଲି ନୂଆ ବ୍ଲୁ ଲେକ୍ଟା, ଏଟା ହେଲା ପୁରୁଣା ବ୍ଲୁ ଲେକ୍ଟା। ଏଟା ଆକ୍ଚୁଆଲି ପାଖରେ ପିସି ଘର। ଆକ୍ଚୁଆଲି ମୁଁ ଜାଣିନଥିଲି ବ୍ଲୁ ଲେକ୍ଟା ଏଇଠି ଅଛି ଆଉ ଗୋଟେ ପୁରୁଣାଟା ବୋଲି, କାହିଁକିନା ଯେଉଁ ଭ୍ୟାକ୍ସିନେସନ୍ର, କୋଭିଡ଼ ଭ୍ୟାକ୍ସିନେସନ୍ ଯେଉଁଟା, ତ ସେଇଟା ସେକେଣ୍ଡ ଡୋଜ୍ ନେବା ଟାଇମ୍ରେ ଏଇ ଆଗରେ ଗୋଟେ ମୋର ସେଣ୍ଟରଟା ପଡ଼ିଥିଲା, ସେଇଟା ଭ୍ୟାକ୍ସିନେସନ୍ ନେବା ପାଇଁ। ତ ମୁଁ ଗଲାବେଳକୁ ମୁଁ ଦେଖିଲି ଏଇଟା ବ୍ଲୁ ଲେକ୍ଟା। ତ ଆସିବି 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 ଭାବୁଥିଲି, ଆପଣ ଗୋଟେ ବ୍ଲଗ୍ଟା କରିବି, କିନ୍ତୁ କରିପାରୁନଥିଲି, ଆସିପାରୁନଥିଲି। ତ ଆଜି ଜଷ୍ଟ ସଡ଼ନ୍ ପ୍ଲାନ୍ କରିଦେଲି, ପଳେଇ ଆସିଲି। ଏକା ଆସିବାକୁ ଇଚ୍ଛା ହେଲାନି, ତ ସାଙ୍ଗସାଥି ସହିତ ଟେକି ନେଇକି ପଳେଇ ଆଇଲି। ବଢ଼ିଆ ଜାଗାଟା। ଆଉ ଏଟା ଆକ୍ଚୁଆଲି ପଥର ଖାଦାନଟା ଆକ୍ଚୁଆଲି କହିବାକୁ ଗଲେ, ଏ ସବୁ ପଥର ପତ୍ର ଆପଣ ସେଇଠି ମେ ବି ଜଣାପଡ଼ୁଥିବ। ତ ଏ ଯେଉଁ ଖୋଳାଖୋଳି ହେଉଛି, ତ ଖୋଳାଖୋଳି ହେଇସାରିଲା ପରେ ଯେଉଁ ରହିଗଲା ଏଗୁଡ଼ା, ତ ଯେଉଁ ତଳେ ଯେଉଁ ରହୁଛି ପଥର ପତ୍ର, ତ ସେଟା କ'ଣ ଡାଇରେକ୍ଟ ସନ୍ର ପଡ଼ିଲା ବେଳକୁ, ତା କିରଣଟା ଯେଉଁ ପଡ଼ିଲା ବେଳକୁ ରିଫ୍ଲେକ୍ଟ ସେ ବ୍ଲୁ କଲର୍ ହେଇଯାଉଛି। ତ ସେଥିପାଇଁ ନାଁ ଦିଆହେଇଛି ବ୍ଲୁ ଲେକ୍। ନା, ମୁଁ ଅଛି ଏଇଠି, ଛାଡ଼ିବି କ'ଣ ପାଇଁ ହେଲମେଟ୍? ହେଲମେଟ୍ ଛାଡ଼େଗା ନାହିଁ।
କଣ ମାରିଲାଣି ତୋତେ? ହଗ ମାରିଲାଣି। ଏଇ ପାଣି ଅଛି, ଯା ସେଇଠି ହଗିଦବୁ ଯା। ଜମା ଜମା ବ୍ଲଗରେ ପଡ଼ିବ ଏଇଟା।
ନା ନା।
ହଁ, ପଡ଼ିବ ପଡ଼ିବ, ନିଶ୍ଚିତ ପଡ଼ିବ।
ସେ ଯଦି ଭିଡିଓଟା ଯଦି ସେଟା ଟୁମ୍ ପକେଇଲ ଭାଇ, କଥା ଖରାପ ହବ।
କିଛି ପଡ଼ିବନି, ପୁରା ପୁରା ର ପିକ୍ ପଡ଼ିବ।
ବାସ୍।
ଯାହା ଅଛି ସବୁ
ନା ଅବଶ୍ୟ ପ୍ଲେସ୍ ଭଲ ଅଛି ସଞ୍ଜୟ, ପୁରା ମସ୍ତ ହାୱା ଫାୱା ବାଜେ ପୁରା ତଳେ।
ଦୁବ ଘାସ ଫୁଡେଇ ହଉଥିବ ପଛରେ।
ନା ନା, ଏଠି ଦୁବ ଘାସ।
ସୁରୁ ସୁରୁ କରି ପଡୁଥିବ।
ଏଠି ଦୁବ ଘାସ ନୁହଁ, ଫାଙ୍କା ଜାଗା, ଏତେ ବଢିଆ ହାୱା ଲାଗିବ ଯେ ମାନେ ଜିନ୍ସ ପିନ୍ଧିକି ଆଇନେ ବି ଲୁଙ୍ଗି ଭଳିଆ ଫିଲ୍ ହବ।
ଜାହାଜି କାଟି।
ଏଠି ଦୁବ ଘାସ।
ତ ଆମର ପୁରା ସାଙ୍ଗମାନେ ସବୁ ଉପରକୁ ପଳେଇଲେ, ତାହେଲେ ମୁଁ ବି ଚାଲି ଉପରକୁ। ଏଇ ଚଢ଼ା ଚଢ଼ି କଲା ବେଳକୁ ଅବସ୍ଥାଟା ଢିଲା ହେଇଯାଏ ଆମର। ଏତେ ଭାଇ କଷ୍ଟ କରି କିଏ ଚଢ଼ା ଚଢ଼ି କରିବ? ଭିଉ ଖାଲି ଦେଖନ୍ତୁ, ଭିଉଟା ପୁରା ଅଲଗା ପ୍ରକାର। ଏ ଥକିଗଲିଣି ଭାଇ। ଆଉ ବାରମ୍ବାର ମୁଁ ଆପଣଙ୍କ ବ୍ଲଗ୍ରେ ବହୁତ ଥର ମୁଁ କହିଛି, ଆସୁଛନ୍ତି ଖାଇବା ପିଇବା କରୁଛନ୍ତି, ସବୁ ନେଇକି ପଳାନ୍ତୁ। ଏଠି ପ୍ଲେଟ୍ ଗୁଡ଼ା ଖୋପଡ଼ା ଖୋପଡ଼ି କଲା ସବୁ ଅସନା ହେଇଯାଉଛି ଜାଗାଟା।
ପଥର ବାଜି ନା? ପଥର କାଇଁ ବାଜିବ?
ବେ ହେଲମେଟଟା ଧରିଲୁ ବେ, ହେଲମେଟଟା ଧର। ଥକିଗଲି।
ମୁଁ ହେଲମେଟ ଧରିକି ଚାଲିବି।
ଓ, ଜାଗାଟା ବଢ଼ିଆ ଲାଗୁଛି ଭାଇ। ମୁଁ ବ୍ଲଗିଂ କରୁଛି ବେ। ଚାଲ।
ସାମ୍ନାରେ ଉଠୁ, ତା ଫଟୋଟା ଉଠୁ। ତମେ ଦୂରରୁ ଫଟୋଟା ଉଠାଅ ତାଙ୍କର।
ଏବେ ଉଠେଇଛି।
ଉଠେଇଛ ତ?
ହଁ।
ଭଲ ଆସିଛି ନାହିଁ ତ?
ଏଇ ଗଣେଶ ବୁବୁଲୁ ଅଛନ୍ତି ଇଏରେ।
ଫଟୋ ତ। ତ ଗାଡ଼ି ତ ବେଶୀ ଉପରକୁ ଆସି, ମାନେ ଗାଡ଼ିଟା ଆଣିଥାନ୍ତା, ବଟ୍ ସେଇଠି ଟିକେ ଉଞ୍ଚା ଖାଲ ଟିକେ ଅଛି, ସେଇଠି ଖାଲି ଚାଲିକି ଯାଇହେବ, ଗାଡ଼ି ତା ଉପରକୁ ଉଠି ପାରିବ ନାହିଁ। ଆଉ ଖାସ୍ କରି ତ ମୋ ଗାଡ଼ି। ସେଥିପାଇଁ ଆମେ ଟିକେ ଚାଲିକି ଆଗକୁ ପଳେଇ ଆସିଛେ। ଆହୁରି ଟିକେ ଜଙ୍ଗଲ ଫଙ୍ଗଲ ଦେଖିବାକୁ ମିଳିଲା। ଏଠି ଆଉ ଗୋଟେ ଜାଗା, ଏଇଠି ସେଇ ବ୍ଲୁ ଲେକ୍ର ଅଲଗା ଟିକେ ଭ୍ୟୁଟା ଆସିବ। ଯାଉଛେ ଆମେ ସେଠିକି। ଏଠି ଭଲ ଭ୍ୟୁ ଆସୁଛି ନା? ବାପୁନା କ'ଣ ଦୁଃଖିତ?
ସେ ଆଉ ବେଶୀ ବାଟ ଚାଲି ପାରୁନାହାନ୍ତି, ଆଉ ଟିକେ ଆଗକୁ ଯିବାର ଅଛି ନା।
କେତେ ଚର୍ବି ହେଇଯାଇଛି ତମ ଦେହ ଭିତରେ?
ନା, ଚଲୁ ନା ଆଉ କଣ।
ଖାଲି ଗଛଟା ଖାଲି ରହିଯାଉଛି ଆଉ ଭ୍ୟୁ ପାଇଁ। ଆଉ ଖାଲି ଗଛ ନଥାନ୍ତା କି ଭ୍ୟୁ ଆହୁରି ଭଲ ଦେଖାଯାଇଥାନ୍ତା।
ଭାଇ, ତମ କତିରେ ଆଶା ନଥିଲା।
ହଁ? କ'ଣ ହେଲା?
ନା, ଭିଉଟା ଭଲ ଅଛି।
ବର୍ତ୍ତମାନ ମୁଁ ଯେଉଁ ଏଠି ଆସିଛି ବ୍ଲୁ ଲେକ୍, ଏଇଟା ବାଲେଶ୍ୱର ଉପରେ ହିଁ ଅଛି। ବାଲେଶ୍ୱରରୁ ଏଇଟା ଯେଉଁ ଜାଗାଟା ମିତରପୁରରେ ଅଛି। ତ ଏଇଟା ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଗୁଗଲ୍ ମ୍ୟାପ୍ଟା ପକାଇଦେବି। ଆପ୍ରକ୍ସ ବାଲେଶ୍ୱରରୁ ଏଠିକି କେତେ 14-15 କିଲୋମିଟର ଖଣ୍ଡେ ହେବ ବୋଧେ। ତ ବାଲେଶ୍ୱର ଏଠି 14-15 କିଲୋମିଟର ହେବ, ବେଶୀ ଦୂର ବି ନାହିଁ। ବଢ଼ିଆ ଜାଗାଟା, ଯଦି ଆପଣମାନେ ଆସିବାକୁ ଚାହାନ୍ତି ଆସନ୍ତି, ଏନ୍ଜୟ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଏଇଠି ତ ବ୍ଲୁ ଲେକ୍ଟା ଅଛି, ତାର ଆଗ ଆଉ ଟିକେ ହାଲକା ଟ୍ରେକିଂ କରିଯିବ, ଗୋଟେ ଜଙ୍ଗଲଟା ପଡ଼େ, ଜଙ୍ଗଲର ଭ୍ୟୁ ଭଳିଆ ଅଛି। ତାପରେ ଆମେ ତାର ବ୍ୟାକ୍ ସାଇଡ଼୍କୁ ପହଞ୍ଚି ଯାଇଥିଲେ, ଚାଲି ଚାଲି ଯାଇଥିଲେ। ତ ତାପରେ ଦେଖିଲାକୁ ଏ ବ୍ଲୁ ଲେକ୍ ଯେଉଁ ସାମ୍ନା ପଟେ ଅଛି, ସେ ପଛ ଆଡ଼କୁ ଆଉ ଟିକେ ଭଲ ଭ୍ୟୁ ଆସୁଛି, କାହିଁକି ହାଇଟ୍ ଟିକେ ଅଛି ନା ପାହାଡ଼ ଉପରକୁ, ତ ଭ୍ୟୁଟା ବଢ଼ିଆ ଆସୁଛି। ତ ବାସ୍ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଯଦି ଏଣ୍ଡ ଯାଏ ଦେଖିଛନ୍ତି ଆପଣ ନିଶ୍ଚିତ ଭଲ ଲାଗିଥିବ। ଆଉ ମୁଁ ଦେଖୁଛି ଭିଡ଼ିଓ ତ ବହୁତ ଦେଖୁଛନ୍ତି, ମାନେ ମୋ ଚ୍ୟାନେଲ୍ର ଗ୍ରୋଥ୍ ହିସାବରେ ଭିଡ଼ିଓ ତ ବହୁତ ଜଣ ଦେଖୁଛନ୍ତି, ହେଲେ ଯେତିକି ଦେଖୁଛନ୍ତି ସେତିକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କର ଫ୍ରି, ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଆସିବ ସେଟା ବି ଅନ୍ କରିଦେ, କାହିଁକିନା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ନହେଲେ ଆପଣ ଜାଣିପାରିବେ ନାହିଁ ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ପ୍ରେସ୍ କରୁନାହାନ୍ତି। ତାହେଲେ ବାସ୍ ଏ ଭିଡ଼ିଓରେ ଏତିକି ଥିଲା। ତ ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଏମିତି ଜାଗା ଏକ୍ସପ୍ଲୋର ସହିତ। ଯେତେବେଳେ ବାଇକ୍ ଚଲେଇବେ ହେଲମେଟଟା କମ୍ପଲସରି, ଯଦି ପସିବଲ୍ ଅଛି ତ ରାଇଡ଼ିଂ କରି ପିନ୍ଧନ୍ତୁ। ତ ଦେଖାଉଛି, ବାଏ ବାଏ।